ଗଲେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଓଡ଼ିଶାର ପୁରପଲ୍ଲୀରେ ଏହି ଅବସରରେ ନବବର୍ଷ ପାଳନ କରାଯାଇଥାଏ। ଏହା ପୂର୍ବରୁ ବିଭିନ୍ନ ମନ୍ଦିରମାନଙ୍କରେ ଝାମୁ ଯାତ୍ରା ଏବଂ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ। ଗଞ୍ଜାମରେ ମଧ୍ୟ ଏହି ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଗଞ୍ଜାମ ସହରର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଥିବା ଏଲାମା ଠାକୁରାଣୀ ମନ୍ଦିରରେ ଝାମୁଯାତ୍ରା ଶୁକ୍ରବାରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବଡ଼ି ଭୋରରୁ ଭକ୍ତମାନେ ମନ୍ଦିରରେ ମାଙ୍କର ଦର୍ଶନ କରିଥିଲେ। ମାଙ୍କର ସେବା ଦାୟିତ୍ୱରେ ରହିଥିବା ଜେନା ବଂଶର ସେବାୟତମାନେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଅପରାହ୍ନ ସମୟରେ ଅନୁଷ୍ଠିତ ହୋଇଥିଲା ଝାମୁ ଯାତ୍ରା। ପ୍ରଥମେ ମୁଖ୍ୟ ପୂଜକ ନିଆଁରେ ଚାଲିଥିଲେ। ପରେ ମାନସିକ ରଖିଥିବା ଶ୍ରଦ୍ଧାଳୁମାନେ ଖାଲି ପାଦରେ ନିଆଁ ଉପରେ ଚାଲିଥିଲେ। ଏମାନେ ପ୍ରଦର୍ଶନ କରିଥିଲେ ଭକ୍ତି ନୈବେଦ୍ୟର ପରାକାଷ୍ଠା। ପାରମ୍ପରିକ ବାଦ୍ୟ ବାଜଣାର ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରି ଏବଂ ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନ କରି ଭକ୍ତମାନେ ମନ୍ଦିରର ବେଢ଼ା ପରିକ୍ରମା କରିଥିଲେ। ଦିନ ତମାମ ମନ୍ଦିରରେ ଲାଗି ରହିଥିଲା ଶ୍ରଦ୍ଧାଳୁମାନଙ୍କର ଭିଡ଼। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କୁ ଠାକୁରାଣୀଙ୍କ ପ୍ରସାଦ ବଣ୍ଟନ କରାଯାଇଥିଲା। କେବଳ ଓଡ଼ିଆ ନୁହଁ, ତେଲୁଗୁ ସମ୍ପ୍ରଦାୟର ବହୁ ଭକ୍ତମାନେ ମାଙ୍କର ଦର୍ଶନ କରିବା ପାଇଁ ଆସିଥିଲେ। ଗଞ୍ଜାମ ବ୍ଲକରୁ ଶବର କୁମାର ତରେଇଙ୍କ ରିପୋର୍ଟ, ସମାଜ ଲାଇଭ୍।